ସର୍ବେଶ୍ୱର ବେହେରା।
ଆଁ?
ସର୍ବେଶ୍ୱର ବେହେରା।
ସର୍ବେଶ୍ୱର।
ଆଜ୍ଞା।
ଘର କୁଆଡ଼େ?
ଘର ପିପିଲି।
ପିପିଲି।
ଆଜ୍ଞା।
ଆଉ କେବେଠୁ ଏଠିକି ଆସିଲଣି?
ମୁଁ ଆସିଲାଣି 3-4 ବର୍ଷ ହେଲା।
ଘରେ ପଚାରୁନାହାନ୍ତି କେହି?
ଘରେ ଅଛନ୍ତି ସବୁ। ମୋ ସ୍ତ୍ରୀ ଅଛି, ମା ବୁଢ଼ୀ ଅଛି।
ସେମାନେ ପୋଷିଲେନି ତମକୁ?
ନାଇଁ, ପୋଷି ବୁଢ଼ୀ ମା ବୁଢ଼ୀ ହେଲା, ଆଉ କାମ ଦାମ ପୁଅମାନେ ଛୋଟ ଛୋଟ ହେଇକି ବାବା ଆଉ।
ନା, ତମ ପୁଅମାନେ ତମକୁ ପୋଷିଲେନି? ନାଇଁ, ଏବେ ତ କହିବା କଥା ନା, ପଳେଇ ଆସ ଘରକୁ, ଆମେ ପୋଷିବୁ।
ଘରକୁ ଗଲେ ମୁଁ କ'ଣ କରିବି ଆଜ୍ଞା? ସେମାନେ ତ ଖଟି ପାରୁନାହାନ୍ତି।
କ'ଣ ଖଟି ପାରୁନାହାନ୍ତି? କ'ଣ ପିଲା ବଡ଼ ବଡ଼ ହେଇନାହାନ୍ତି?
ବଡ଼ ହେଇନାହାନ୍ତି ବାବା, ଛୋଟ ପିଲା, ବଡ଼ ହେଇନାହାନ୍ତି।
ପିଲା ବଡ଼ ହେଇନାହାନ୍ତି?
ନାଇଁ, ଆଉ ଖଟି ମୋତେ ପୋଷିବେ କ'ଣ ଆଜ୍ଞା?
ହଁ।
ଆଖି ଅପରେସନ୍ ହେଲି ଆଜ୍ଞା।
ହଁ।
ଏଠି ଯାହା ପଇସା ପତ୍ର ନେଇଥିଲି, ଆଉ ଆଖି ଅପରେସନ୍ ସବୁ ପଇସା ପଳେଇଲା।
ହଁ। ହଁ।
ପଳେଇଲା, ଆଖିକି ଦେଖାଯାଉନି ଭଲରେ।
ଚଷମାଟା ଖୋଲୁନ ଟିକେ।
ଆଖିଟା ଆଜ୍ଞା ଲୁହ ବୋହୁଛି।
ହଁ। ହଁ।
ଆଖିଟା ଲୁହ ବୋହୁଛି ଆଜ୍ଞା, ଆଖି ଜଳକା ଦେଉଛି।
ହଁ।
ଆଉ ଅସୁବିଧା ହେଲା ନା।
ଗୋଡ଼ କେମିତି କଟିଲା?
ଗୋଡ଼ ପିଲାବେଳୁ ଛୋଟ ଥିଲି।
ହଁ।
ଆଉ ସେ ଗୋଡ଼ ବିଣ୍ଡି ହେଇକିରି ଗୋଟେ ଘା ହେଇଗଲା। ଘା ହେଇକିରି ଚାଷ କାମ ଦାମ କରୁଥିଲି।
ହଁ।
ଆଉ ବିଲ ବାଡ଼ିରେ କାମ କରି ସେ ବିଲରେ ସବୁ ଦାନା ଦର ପକେଇଦେଲେ।
ହଁ।
ଆଉ ଗୋଡ଼ ରିଆକ୍ସନ୍ କରି ଘା ହେଇଗଲା।
ହଁ।
ଘା ହେଇଗଲା ଯେନା ସେଠୁ ମୁଁ କାଟିଦେଲି।
ବିପିଏଲ୍ ଫିପିଏଲ୍ କିଛି ଅଛି?
ହଁ, ବିପିଏଲ୍ ଅଛି।
ଏଇଠି କିଛି ସୁବିଧା କିଛି ମିଳୁଛି ଗଭର୍ଣ୍ଣମେଣ୍ଟର?
ଆଉ ଏଠି ଆଜ୍ଞା କିଏ ସୁବିଧା କରିବ? ଏଠି ସୁବିଧା କିଛି ନାହିଁ।
କିଛି ନାହିଁ।
ଏ ମାଗୁଛୁ, ଆଉ ଆପଣ ଯାହା ଦୁଇ ପଇସା ଦେଉଛନ୍ତି, ଏଇ ଦୁଇ ପଇସା ବଞ୍ଚେଇ ଦୁଇ ପଇସା ଖାଇକିରି ଘରକୁ ନେଇ ପଠଉଛୁ, ଆଉ କ'ଣ କରିବୁ?